ଆରେ କେ ଅଛ ରେ? ବଜାଅ ବାଦ୍ୟ, ବଜାଅ ଶଙ୍ଖ, ଘଣ୍ଟ, ସାହାନଇ, ଦିଅ ସର୍ବେ ହୁଳହୁଳି। ଆଜି ଆନନ୍ଦରେ କମ୍ପାଇ ଦିଅ ମୋର ଏହି ମିଥିଳା ରାଜପ୍ରସାଦ। ଏଇ ତ ମୋର ନିମନ୍ତ୍ରିତ ରାଜବୃନ୍ଦଗଣ ଆସିଗଲେଣି। ଆସନ୍ତୁ, ଆସନ୍ତୁ ମୋର ପ୍ରିୟ ରାଜନ ମଣ୍ଡଳୀ।
ଜନକ ରାଜସଭା ମଧ୍ୟ ଉପସ୍ଥିତ କରୁଛନ୍ତି ମହାପ୍ରତାପୀ ତ୍ରିପୁରା ବିଜୟୀ ରାବଣେଶ୍ୱର। ଉପସ୍ଥିତ ହେଲେ ମାର୍କଣ୍ଡେୟ ରାଜା ସହସ୍ରାର୍ଜୁନ। ଆସିଗଲେ ବୀର ଦର୍ପରେ ବୀର ବାହୁ। ଉପସ୍ଥିତ ହେଲେ ରାକ୍ଷସ ତ୍ରିମୁଣ୍ଡାସୁର।
ଜମ୍ବୁଦୀପ ରାଜା ବିକ୍ରମ କେଶରୀ ଆସିଗଲେ। ମଞ୍ଜୁଳ କେଶରୀ ଆସୁଛନ୍ତି କିଷ୍କିନ୍ଧ୍ୟାର ରାଜା ମହାବୀର ବାଳି।
ଆସିଗଲେ, ଆସିଗଲେ, ଆସିଗଲେ ହାସ୍ୟ ଅଭିନେତା ରାମନାଥ ରାଜ।
ସାଇଲେନ୍ସ ବେ। ଅନେଇଲୁ, ଚ୍ୟାନେଲରେ ଗୋଟେ breaking news.
DJ Uday exclusive.
Y una vez más, se viene el pasito de la Martita. Número 2, DJ Tadeo, DJ Raulito. Con fuerza, muchachos. Siga moviendo la banda. Movete, Martita. Movete, Martita. Movete, Martita. Movete, Martita. Movete, Martita. A ver, vuelve la asesina. Porque ella
ଆରେ କିଏ ଅଛ ରେ? ନେଇ ଆସ ସେଇ ଶିବଙ୍କ କାର୍ମୁକ। ତେବେ ଶୁଣନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ, ଆଜି ମୋ କନ୍ୟା ଜାନକୀର ଶୁଭ ସ୍ୱୟଂବର। ମୁଁ ଶପଥ କରିଛି, ଯେ କୌଣସି ରାଜା ତାଙ୍କର ଶକ୍ତିର ପରିଚୟ ଦେଇ ଏହି ଶିବଧନୁ ଭଗ୍ନ କରିପାରେ, ମୁଁ ତାଙ୍କରି ହସ୍ତରେ ମୋ କନ୍ୟାରତ୍ନକୁ କରିବି ଅର୍ପଣ। ଯାଅ ବୀରେ, ବାକ୍ୟ ପଥେ ହୋଇ ଅଗ୍ରସର, ଏ ମହାଦାହିତ୍ୟରୁ ମତେ କରନ୍ତୁ ଉଦ୍ଧାର।
ମୁଁ ମହାପ୍ରତାପୀ ବୀର ଜରାସଣ୍ଢ।
ଏହି ବାହୁବଳେ ଏଇ ବୀରଙ୍କୁ ପରାଜିତ କରି ମିଶେଇ ଦେଇଛି ଏଇ ଧରଣୀ ଧୂଳିରେ। ଏଇ ହରଙ୍କ କର୍ମକୁ ତ ମୋ ପାଇଁ କିଞ୍ଚିତ ମାତ୍ର। ଏଇ ହରଙ୍କ କର୍ମକୁ କରି ଶତଶୂନ୍ୟ ସାଥେ ନେଇଯିବି ସୀତା ସୁନ୍ଦରୀଙ୍କୁ।
ଉପସ୍ଥିତ ହେଲେ ମାହିଷ୍ମତିପୁର ରାଜା ସହସ୍ରାର୍ଜୁନ।
ଅପମାନ, ମୋ ପତିର ଘୋର ଅପମାନ। ଶୁଣନ୍ତୁ ଜନକ ମହର୍ଷି, ବିନା ନିମନ୍ତ୍ରଣେ ଆସିଥିଲି ମୁଁ ଆପଣଙ୍କ ସଭା ମଧ୍ୟକୁ। ଭାବିଥିଲି ମନେ ଏଇ ହରଙ୍କ କର୍ମକୁ କରି ଶତଚୂର୍ଣ୍ଣ ଘେନିଯିବି ସୀତା ସୁନ୍ଦରୀଙ୍କୁ, କିନ୍ତୁ ହରଙ୍କ କର୍ମକୁ ଭଗ୍ନ କରିବାରେ ମୁଁ ହୋଇଲି ବିଫଳ। ଶୁଣନ୍ତୁ, ଶୁଣନ୍ତୁ ଜନକ ମହର୍ଷି, ଆଉ ଶୁଣନ୍ତୁ ରାଜନ ମଣ୍ଡଳୀ, ଏହି ମୁହୂର୍ତ୍ତରେ ମୁଁ ଏଇ ସଭାସ୍ଥଳ କରୁଛି ପରିତ୍ୟାଗ।
ରେ ବାପା, ଇଏ ଆସିଥିଲା ଶିବଧନୁ ଭାଙ୍ଗିବା ପାଇଁ।
ନାଲି ଆମ୍ବ।
ବାପା, ଆମ୍ବ ବିକେ ନା, ଏଇ ଗାଁରେ ସବୁ ରଖି ପକେଇବେ।
ନାଲି ଆମ୍ବ।
ନାଲି ଆମ୍ବ କହନା ରେ ବାପା, ସବୁ 2 କିଲୋ 3 କିଲୋ ମାଗି ପକେଇବେ।
ନାଲି ଆମ୍ବ।
ତୋ ପାଖରେ ଆଉ ଗୋଟେ ବି ଆମ୍ବ ରହିବନି, ତୁ ଖାଇବାକୁ ଲୁଣ ମତ କରିବ। ଏଇ ରଜା ଆସିଥିଲା, ଇଏ ବି ପରାସ୍ତ ହେଲା।
ନାଲି ଆମ୍ବ।
ଆଉ କୋଉ ରଜା ଅଛି? ବେକାରୀ ବେକାରୀ ଖାଡ଼ା କରି ପକ।
ମୁଁ ହେଉଛି ନେପାଳ ଦେଶର ରାଜା। ଏହି ସାମାନ୍ୟ ଶିବଧନୁ ଭଗ୍ନ କରି ଜନକ ଋଷିଙ୍କ ଦୁହିତା ସୀତା ସୁନ୍ଦରୀକି ବିବାହ କରିବି। ଏହା ମୋର ସତ୍ୟ, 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 ତ୍ରିବାର ସତ୍ୟ।
ଉପସ୍ଥିତ ହେଲେ ନେପାଳ ଦେଶର ରାଜା।
Tomato cosita, huh? Tomato cosita, huh?
ଆରେ ବାପା, ଇଏ ଆସିଥିଲା, ଇଏ ବି ଗଲା। ଏଇ ଶିବଧନୁ ଭାଙ୍ଗିବାକୁ ହେଲେ ବାପା କମ ବଳ ଦରକାର ବି, 61 62 ଦେଇ ଖେଟେଇବାକୁ ପଡ଼ିବ। ସକାଳୁ ସକାଳୁ ଦି ଫାଳିଆ ଇଡିଲି ଖାଇବାକୁ ପଡ଼ିବ। ଇଏ ତ ଗଲା ବାପା, ଆଉ କୋଉ ରାଜା ଅଛ? ବେଗାଳି ବେଗାଳି ଉଠେଇ ଦିଅ।
କଳିଙ୍ଗ ଷଣ୍ଢ ଜନକ ମହର୍ଷି, କହିଦିଅ ତମ କନ୍ୟା ଜାନକୀକୁ ବରମଲ୍ୟ ଧରି ଏହି ସଭା ମଧ୍ୟରେ ଉପସ୍ଥିତ। ଏହି ଯେ ଶିବ ଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବୁ ମୋ ରାଜ ନିକଟକୁ।
ଉପସ୍ଥିତ ହେଲେ କଳିଙ୍ଗ ଦେଶର ରାଜା ଧୂମକେତୁ।
ଇରେ ବାପା, ଇଏ ଥିଲା କଳିଙ୍ଗ ଷଣ୍ଢ।
ହେଲେ ନାନୀ କଣ ହାଟକୁ?
ନା ରେ ବାପା, ତ ଘରକୁ। ମୁଁ ହାଟକୁ ଯାଉନି କେବେ, ଯାର ହେଲେ ଘରକୁ ଏକା ଯାଉଛି।
ହେଲେ ନାନୀ କଣ ହାଟକୁ?
ଇରେ ବାପା, ଇଏ ଥିଲା ଏଡ଼େ ଏଡ଼େ ଶିଙ୍ଗ ସିନା କାଢିବ, କେବେ କାହାକୁ ମାରି ପାରିବନି। ଆକୁ ଦେଇছে ଏଡ଼େ ମୂଳା ଶିଙ୍ଗ। ବାପା ରେ ବାପା, ଏଇଠି ଦେଖେଇଲେ ହବନି ମୂଳା ଶିଙ୍ଗ। ଏଇ ଶିବ ଧନୁ ଯଦି ଭାଙ୍ଗିବାକୁ ହେଲେ ବାପ।
ନାଲି ଆମ୍ବ।
ନାଲି ଆମ୍ବ ଦେଖନା, ଇଏ ତ ମୂଳା ସିଂହ ଦେଖେଇଲା ବାପା ଗଲା। ଆଉ କିଏ ଅଛ? ବେଗାଳି ବେଗାଳି ଉଠେଇ ଦିଅ ଟିକେ ଟିକେ।
ଶୁଣନ୍ତୁ ହେ ଜଗନ୍ନାଥ ବୃନ୍ଦଗଣ ମାନେ, ଏହି ସାମାନ୍ୟ ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକୁ ମୋରି ରାଜ୍ୟକୁ।
ଉପସ୍ଥିତ ହେଲେ ରାକ୍ଷସ ଶ୍ରୀ ମୁଣ୍ଡାସୁର।
ଆରେ ବାପା, ତା ନିଶିକୁ ଦେଖରେ, ଏଇନେ ମୋଡ଼ି ପକଉଛି, ଏଇନେ ଡେଣା ବାଡ଼େଇ ପକଉଛି। ବାପା, ଦେଖିକିରି ବାଡ଼ାରେ, ନହେଲେ ଡେଣା ଛିଡ଼ି ପକେଇବ।
କଣ କହିଲା ସେ?
କଣ କହିଲା ସେ?
କଣ କହିଲା ସେ?
ତମ ଘରଟା ବେଲା ବାପା, ସେ କଣ କହିଲା କି ଆଗରେ? କିଛି କହିନି। ଏଇ ଶିବ ଧନୁ ଭାଙ୍ଗିକିରି ବାପା ନେଇଯିବେଲା ଖାଲି ସୀତା ସୁନ୍ଦରୀକୁ। ବାପା, ଏଠି କୋଉଠି ପଡ଼ିଛି? କୋଉଠି ପଡ଼ିନି ବାପା। ଏଇଠି ଯେତେ ସୀତା ସୁନ୍ଦରୀ ନବାକୁ ହେଲେ ସେତିକି ବଳ କରସର କରିବାକୁ ପଡ଼ିବ। ତୁ ତ ବାପା ଖାଇ ପିଇକିରି ବଳ କାରସର ହେଇନି।
କଣ କହିଲା ସେ?
ତମ ଘରଟା ପିଲା, ତୁ ଖାଲି ଗିଉଁ ଗିଉଁ କରିବା ଲୋକ।
କଣ ବେଇଲା ସେ, କଣ ବେଇଲା ସେ ବୋଲୁଛୁ କଣ ବା? ଗେଉଁ ଗେଉଁ କରିବା ଲୋକ ତୁ ଏମିତି କହିଲେ ହବ? ଇଏ ବି ଗଲା। ଆଉ କୋଉ ରାଜା ଅଛ? ବେଙ୍ଗାଲି ବେଙ୍ଗାଲି ଉଠେଇ ପକ ବାପା, ମୋର ଆଉ
ଶୁଣ ଜନକ ମହର୍ଷି, ମୋ ନାମ ହେଉଛି ବାଣାସୁର। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ମୋହରି ରାଜ୍ୟକୁ।
ଉପସ୍ଥିତ ହେଲେ ମହାପ୍ରତାପୀ ରାକ୍ଷସ ରାଜ ବାଣାସୁର।
କାଇଁ ଲାଗୁଛ?
ଇଏ ଥିଲେ ବାପା ବାଣା ଅସୁର। ବାପ ବାଣ ଭିଡ଼ି ଭିଡ଼ି ତା ତ ନାଳୁଆ ହେଇଯାଇଛି ହାତ। ଇଏ ଆଉ ଜଣ ବାଣ ଭିଡ଼ି ପାରିବ ଏଇଠି? ଯୋଉ ବାଣ ବିନ୍ଧିଛି ବାପା, ସେ ବାଣ ତ ଗୋଟେ ଥରରେ ବିନ୍ଧି ପାରିନି। ଏଇଠି ପଳେଇ ଆଇଛି ବାଣ ଭିଡ଼ିବ। ବାପ, ତୁ ଗାଁରେ କେତେ ଦାରୁ ରଖିଛୁ? ନାଇଁ, ଦାରୁ ରଖିଛୁ ନା ନାଇଁ ରଖିନୁ? ନହେଲେ ଏଇଠି ସବୁ ଆଗ ଗଳି ପଡିଥିବ, କିଛି କିଛି ଗୋଟେଇକିରି ନେଇ ଆଇଥା।
କଣ କହିଲା ସେ?
ବାଳଟା ବେଇଲା, ଆଉ କିଛି ନାହିଁ, ଖାଲି ବାଳ ଆଗ ବାକି ଅଛି। ବାପା, ଏଇ ରାଜା ବି ଗଲା। ଆଉ କୋଉ ରାଜା ଅଛି ବାପା, ଉଠେଇ ଦିଅ, ନହେଲେ ମୋର ଆଉ ସମ୍ଭାଳୁନି ରେ ବାପା।
ମୁଁ ହଉଛି ତୃତୀୟର ବିଜୟୀ ମହାବୀର ବାହୁ। ଏଇ ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀ କି ମୋହରି ରାଜ୍ୟକୁ।
ଉପସ୍ଥିତ ହେଲେ ବୀର ବାହୁ।
ବାଉ, ଖାଲି ନାଁଟାକୁ ଆଗା ସିନା ମହାବାହୁ, ବାପା ତଳେ ତଳେ ଆଗା କରିବ। କେବେ ହେଲେ ଖଟ ଉପରକୁ ଇଏ ଯାଇପାରିବନି, କେବେ ହେଲେ ଯାଇପାରିବନି ବାପା। ଇଏ ବି ଗଲା।
ନାଲି ଆମ୍ବ।
ନାଲି ଆମ୍ବ ନା ବାଳ ଆମ୍ବ? ଆଉ କୋଉ ରାଜା ଅଛି? ଆସ, ବେଗାଳି ବେଗାଳି ଉଠେଇ।
ଉପସ୍ଥିତ ହେଲେ ଜମ୍ବୁଦ୍ୱୀପ ରାଜା ବିକ୍ରମ କେଶରୀ।
Colazo.
Oh no!
Dame cosita, huh?
ଏଇ ବେ ବାପା, କୋଉଠି ବାଜୁଛି ରେ? ଇଣ୍ଡି ଇଣ୍ଡି ଅଙ୍ଗ ଅଙ୍ଗ ଅଙ୍ଗ। ଆ କାଟୁଛି କି ରେ ବାପା? କୋଉଠି କାଟୁଛି ରେ? ନାଇଁ ବାପା, ସମ୍ଭାଳି ଯା, ଟିକେ ସମ୍ଭାଳି ଯା।
ନାଲି ଆମ୍ବ।
ନାଲି ଆମ୍ବ, ଏ ଗାଁରେ ବେଶୀ ନାଲି ଆମ୍ବ ସରୁଛି, ଆଉ କଣ କରିବା ବାପା? ଇଏ ଆସିଥିଲା ଖାଲି ଜଙ୍ଗ ଧରିବା ରାଜା, ଆଉ କୋଉଠି ଧରୁନି, ଖାଲି ଜଙ୍ଗ ଆଗା ଧରୁଛି। ଇଏ ବି ଗଲା ରେ ବାପା। ଇଏ ସମ୍ଭାଳି ପାରିବ? ଜଙ୍ଗ ଧରିବା ରାଜା ଏଇ ଶିବ ଧନୁ ଭାଙ୍ଗି ପାରିବ? ଆଉ କିଏ ଅଛି ଯଦି ସମ୍ଭାଳିବ, ଯଦି ସମ୍ଭାଳ, ଉଠ ଜଲ୍ଦି, ମୋର ଆଉ ସମ୍ଭାଳୁନି।
ଉପସ୍ଥିତ ହେଲେ ସ୍ୱର୍ଗର ରାଜା ଦେବରାଜ ଇନ୍ଦ୍ର।
ରେ ବାପା, ଇଏ ଥିଲା ଭିଣି ସ୍ୱର୍ଗର ଇନ୍ଦ୍ର। ଇନ୍ଦ୍ର ନା ଆହୁରି ଚନ୍ଦ୍ର ବା। ସାମାନ୍ୟ ଗୋଟେ ଶିବ ଧନୁ ଭାଙ୍ଗି ପାରିଲାନି, ଆହୁରି ବୋଲଛି ମୁଁ ସ୍ୱର୍ଗର ଇନ୍ଦ୍ର। ଇନ୍ଦ୍ର ହେଇଛି, ସାମାନ୍ୟ ଶିବ ଧନୁଟା ଭାଙ୍ଗି ପାରିଲାନି, ଆଉ ଇଏ ଲୋକକୁ କି ସମ୍ଭାଳିବ ବା? ଇଏ ତ ଖଟ ଉପରୁ ଯଦି ତଳକୁ ଗଡ଼ି ପଡ଼ିଲା ବାପା, ଆର ଖୁରା ଯୋଉ ମୋଟା ହେଇଛି, ସେ ଖୁରା ତ ବେଣ୍ଡ ହେଇ ହେଇ ସେ ଭିତରେ ଗଳି ପଳେଇବ। ଆଉ ନାଲି ଆମ୍ବ ରହିବ? ପୋକଡ଼ା ହେଇଯିବ। ଆଉ ଏ ଗାଁରେ କିଏ ରଖିବେନି।
ନାଲି ଆମ୍ବ।
ନାଇଁ ରେ ବାପା, ଏ ଗାଁରେ ଆଉ କିଏ ରଖିବେନି, ସବୁ ପୋକଡ଼ା ହେଇଯିବ।
ନାଲି ଆମ୍ବ।
ଏ ବି ଗଲା। ଆଉ କିଏ ଅଛ?
ନାଲି ଆମ୍ବ।
ନାଲା ମାନେ ବାବା, ଇଏ ବି ଗଲା। ଆଉ କିଏ ଅଛ? ଆସ।
ମୁଁ ହେଉଛି ବୀରାଧି ବୀରବର ମହାରାଜ ବୀରବାହୁ।
ମୋର ଅପାର ଶକ୍ତିର ପରିଚୟ ନେଇ ଉପସ୍ଥିତ ଆଜି ଏ ମିଥିଲିଆ ନଗରମ ସ୍ୱୟଂବର ସଭାରେ ମନେ ମୋର ହୋଇଛି ବିଚାର, ନିଶ୍ଚୟ ଏହି ଶିବଧନୁ ଭଗ୍ନ କରି ବୀର ବାହୁ ନାମେ ଉଡ଼ାବି ବିଜୟ ପତାକା। ହଁ, ବୀର ବାହୁ ନାମେ ଉଡ଼ାବି ବିଜୟ ପତାକା। ହଁ, ବୀର ବାହୁ ନାମେ ଉଡ଼ାବି ବିଜୟ ପତାକା।
ବାପା, ଆକୁ ଦେଖୁଥିଲ ତ? ଇଏ ଚାରିକାନି ଖାଲି। ଇଏ କ ଶ୍ୱଶୁର ଘରୁ ଆଇଛି କି?
Cosita, ହଁ।
ଶ୍ୱଶୁର ଘରକୁ ଆଇଲା ଭଳିଆ ଖାଲି। ସତେ କ ଶାଳୀ ଚାରି ପାଞ୍ଚଟା ଥିଲା ଭଳିଆ ଖାଲି ମୁଣ୍ଡିଆ ମାରି ପକଉଛି। ଆକୁ କ ଭିଡ଼ି ନେଇଯିବେ କି ରେ ବାପା? ଏ ଗାଁରେ ବାପା କିଏ ନାହିଁ, ତତେ କିଏ ଭିଡ଼ି ନବାର ନାହିଁ। ତୁ ଖାଲି ଏମିତି ମୁଣ୍ଡିଆ ମାରୁଥିବୁ, ତତେ ତାହେଲେ ଖାଲି ଗୋବର ସିନା ମାରୁଥିବ, ଆଉ ତତେ କିଏ ବାପ ପଚାରୁ ନଥିବେ। ସବୁ ତ ତୋର ଅଛନ୍ତି, ଖାଲି ଦେଢ଼ ଶାଶୁ, କିଏ ଶାଳୀ ଗୋଟେ ନାହିଁ। ମୋର ତ ଗାଁ ଯାକ ସବୁ ଶାଳୀ, ଆଉ ମୁଁ ତ ଖାଲି ବାପା। ଇଏ ବି ଗଲା, ଆଉ କିଏ ଅଛ? ବେଗାଳି ବେଗାଳି ଉଠେଇ ପକ।
ଦେଖନ୍ତୁ ସର୍ବେ ମଣ୍ଡଳେ ମୋର ଏଇ ବାହୁବଳେ ଶିବଧନୁ କରିଣ ଭଗ୍ନ ସୀତାଙ୍କୁ ନେଇ ଚାଲିଯିବେ କିଷ୍କିନ୍ଧା କଟକେ।
ଉପସ୍ଥିତ ହେଲେ କିଷ୍କିନ୍ଧାର ରାଜା ମହାବୀର ବାଳୀ।
ଇଏ ଥିଲେ ବାପା କିଷ୍କିନ୍ଧାର ବାଳି। ବାପ, ଏ ଗଛରୁ ସେ ଗଛ ଡେଇଁବା ଲୋକ ଇଏ।
ସେ।
ଇଏ ଆସିଛି ବାପା, ଶିବଧନୁ ଭାଙ୍ଗିଦବ, ସୀତାକୁ ନେଇ ପଳେଇବ।
ଗଳିରେ।
ଗଳିରେ ବାପ ଗାଡି ଗଳା ନା, ଜାଗା ନାହିଁ। ଏତିକି ତୋକଡ଼ିଆ ଗଳି, ତୁ ଗାଡ଼ିଟା ଯଦି ଗଳେଇ ଦବୁ ବାପା, ଏ ଗାଁ ଲୋକ ସବୁ କୁଆଡ଼େ ବମ୍ବେଇ ପଳେଇବେ। ବାପା, ବାଳି ବି ଗଲା। ଆଉ କିଏ ଅଛ?
ନାହିଁ କେହି ଶକ୍ତିବାନ ପୁରୁଷ ପୃଥିବୀ ମଧ୍ୟରେ, ବାହୁରେ କାହାର ନାହିଁ ପରାକ୍ରମ। ଅଛି କେବଳ ଲଙ୍କାଧୀଶ୍ୱର ପ୍ରତାପୀ ରାବଣର। ବ୍ରହ୍ମା ବଳେ ହୋଇଛି ବିଜୟୀ, 33 କୋଟି ଦେବତାଙ୍କୁ ଖଟାଇଛି ପାଦେ, ଉପାଡ଼ିଛି ବାହୁବଳେ କୈଳାସ ପର୍ବତ। ଛାଡ଼ ଏଇ ଶିବଧନୁ, ଏଇ ଶିବଧନୁ ପାଇଁ ନାହିଁ ମୋ ଭାବନା। ଦେଖ ରାଜା, ଏଇ ଶିବଧନୁ ଭଗ୍ନ କରି ଘେନି ଯିବି ସୀତା ସୁନ୍ଦରୀକୁ।
ଉପସ୍ଥିତ ହେଲେ ମହାପ୍ରତାପୀ ତ୍ରିପୁର ବିଜୟୀ ରାବଣେଶ୍ୱର।
ଇଏ ବି ଗଲେ। ଆଉ କୋଉ ରଜା ଅଛ କି? ପ୍ରସ୍ତୁତ ହୁଅ। ଇରେ ବାପା, ସବୁ ରଜା ଗଲେ, ଶେଷରେ ମୁଁ ଅଛି। ମୁଁ ହଉଛି ପାଳତୁଣ୍ଡା ରାଜ୍ୟର ଅଗଣ୍ଡିଆ ରଜା। ମୋର ନାମ ହଉଛି ବଳିଆର ସିଂ। ଏଇ ଶିବଧନୁ ଭାଙ୍ଗି ସୀତା ସୁନ୍ଦରୀକୁ ନେଇଯିବି ମୋର ଅଗଣ୍ଡିଆ ରାଜାକୁ।
ଓ କି ଆଶ୍ଚର୍ଯ୍ୟ! ବହୁ ଦେଶୁ ବହୁ ରାଜା କରିଲେ ବରଣ, କିନ୍ତୁ କେହି ହେଲେ ଦେଲେ ନାହିଁ ଶକ୍ତିର ପରିଚୟ। କି ଆଶ୍ଚର୍ଯ୍ୟ, ଧରଣୀ କି ହେଲା ବୀରଶୂନ୍ୟ।
ନା ନା, କେ କହେ ବୀର ଶୂନ୍ୟ ହୋଇଅଛି ଧରା? ଆସନ୍ତୁ ଏହି ରାଘବ ଯୁଗଳ।
କିଏ ଋଷି ବିଶ୍ୱାମିତ୍ର? ପ୍ରଣାମ ମହର୍ଷି।
ଆସନ୍ତୁ ଆସନ୍ତୁ ମହର୍ଷି, ଆସନ ଗ୍ରହଣ କରନ୍ତୁ। କିଏ ଏହି ଯୁଗଳ ବାଳକ?
ଜନକ, ଶୁଣୁଥିବ କର୍ଣ୍ଣେ, ଏହି ମର୍ତ୍ତ୍ୟ ମଣ୍ଡଳେ ଅଯୋଧ୍ୟା ଦେଶେ ଦଶରଥଙ୍କର ପୁତ୍ର ନାମୟଙ୍କର ଜ୍ୟେଷ୍ଠ ଶ୍ରୀରାମ, କନିଷ୍ଠ ଲକ୍ଷ୍ମଣ ଆସିଛନ୍ତି ଏତେ ହରଧନୁ ଭଗ୍ନ କରିବା ନିମନ୍ତେ।
ଯଦି ଧରଣୀ ବୀରଶୂନ୍ୟ ହୋଇନାହିଁ, ତାହେଲେ ମୁଁ କରୁଛି ଶପଥ, ବ୍ରାହ୍ମଣରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେ ଭାଙ୍ଗିବ ଶିବଧନୁ, ମୁଁ ତାଙ୍କରି ହସ୍ତରେ ମୋ କନ୍ୟାରତ୍ନକୁ କରିବି ଅର୍ପଣ।
ରାମଚନ୍ଦ୍ର, ରକ୍ଷା କର ମାନବର, ରକ୍ଷା କର ସୂର୍ଯ୍ୟ ବଂଶର ମାନ ସମ୍ମାନ। ହରଧନୁ ଭଗ୍ନ କରି ଦିଅ ତବ ଅପାର ଶକ୍ତିର ପରିଚୟ, ଆଉ ନିନ୍ଦା ଗ୍ଲାନି ଦୂର କର ଏହିସବୁ କ୍ଷତ୍ରିୟ ଜାତିର।
ଏଇ କ୍ଷୁଦ୍ର ଶିଶୁ ତୋଳି ପାରିବେ କି ଧନୁ?
ନିଶ୍ଚୟ।
ଭାଙ୍ଗିବା ତ ଦୂରର କଥା, କେତେ ରାଜା ମହାରାଜା ମହା ମହା ବୀରଗଣ, ଏପରିକି ରାଜା ଦଶାନନ, ଯାହାକୁ ନହେଲେ ସକ୍ଷମ, ତାକୁ କି ତୋଳିବ ଏହି କ୍ଷୁଦ୍ର ଶିଶୁ?
ନିଶ୍ଚୟ ରାଜଶ୍ରୀ ଜନକ। ରାମଚନ୍ଦ୍ର, ହୁଅ ଅଗ୍ରସର, ସ୍ତମ୍ଭିତ ହେଉ ଜଗତ, ଦେଖିତବ ଅପାର ଶକ୍ତିକୁ।
ଗୁରୁଦେବ, କର ଆଶୀର୍ବାଦ, ଦିଅ ତବ ପାଦ ଧୂଳି, ଶିବଧନୁ ଭଗ୍ନ କରି ହେବି ମୁଁ ବିଜୟୀ।
ଉପସ୍ଥିତ ହେ ଅଯୋଧ୍ୟାର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ର।
ଧନ୍ୟ ଧନ୍ୟ ତୁମେ ରାମଚନ୍ଦ୍ର, ଧନ୍ୟ ତୁମେ। ଶିବଧନୁ ଭଗ୍ନ କରି କ୍ଷତ୍ରିୟ ଜାତିର ରଖିଲ ମାନ ସମ୍ମାନ। ଆରେ କେ ଅଛରେ ପରିଚାଳନା, ନେଇ ଆସ ମୋ କନ୍ୟା ଜାନକୀଙ୍କୁ।